ମା ତୋର ଆଲତି ବେଲେ ଶଙ୍ଖ ଘଣ୍ଟ ବାଜୁଥାଉ ବାଜୁଥାଉ। ମା ତୋର ଆଲତି ବେଲେ ଦେବୀ ମନ୍ତ୍ର ଶୁଭୁଥାଉ ମା ଶୁଭୁଥାଉ। ତୋର ମହିମା ଗାଇ ଗାଇ ମା ସମଲେଇ ମା, ତୋର ମହିମା ଗାଇ ଗାଇ ମା ସମଲେଇ ମା, ମା ଗୋ ମା ମା। ତୋର ପାହା ତଲେ ମରି କରି ତରି ଯିମି ମା, ଏତିକି ମୋର୍ କରୁଣା ହେଉ।
ଜୁହାର, ଅନଲାଇନ୍ କୁନୁଆର ନୂଆ ଗୋଟେ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ସୌଭାଗ୍ୟ ଏ ଆଜି ଆମର ସାଙ୍ଗେ ଏନ୍ତା ଜଣେ କୁନୁଆ ଅଛନ୍ ଯିଏ ସମ୍ବଲପୁରୀ କେସେଟ୍ ଦୁନିଆର ବେତାଜ ବାଦଶାହ ବୋଲି କହିଲେ ଅତ୍ୟୁକ୍ତି ନାଇଁ ହୁଏ, ଯିଏ 21,000ରୁ ଅଧିକା କେସେଟ୍ ଗୀତ ଗାଇ ସାରିଛନ୍ ଆଉ ବର୍ଷକ ସେ 365 ଦିନରୁ 320 21 ଦିନ ଲେଖା ସେ କାର୍ଯ୍ୟକ୍ରମ କରୁଥିଲେ ବିଭିନ୍ନ ଅର୍କେଷ୍ଟ୍ରାରେ। ଗାୟକ ସାନ୍ତାନୁ ସାହୁ ଦାଦା। ଦା ଜୁହାର।
ଆଜ୍ଞା।
ଆପଣଙ୍କୁ ଆଜି ଗୋଟେ ଭେଟବାର ସୁଯୋଗ ମିଳିଛେ ଅନଲାଇନ୍ କୁନୁଆରେ। ଦାଦା, ଆମେ ଆପଣଙ୍କୁ ଛୋଟ ଦିନୁ ଦେଖୁଛୁଁ ଯେ ଆପଣ ବିଭିନ୍ନ କାର୍ଯ୍ୟକ୍ରମରେ ଗୀତ ଗାଉଛନ୍, ଅର୍କେଷ୍ଟ୍ରାରେ ଗୀତ ଗାଇଛନ୍, କ୍ୟାସେଟ୍ରେ ଗୀତ ଗାଇଛନ୍। କିନ୍ତୁ ଆପଣଙ୍କର ବିଷୟରେ ଜାନବାକେ ଚାହିଁମା ଯେ ଆପଣ ଯେନ୍ ପରିବାରରୁ ଆସିଛନ୍ ସେ ପରିବାରରେ କଳାର କାଣା ଥିଲା, ପରମ୍ପରା ଥିଲା କି କେନ୍ତିକିରି ଆପଣ କଳା ସଂସ୍କୃତି ଦିଗେ ନିଜକେ ମାନେ ଆଗଭର କରିଥିଲେ?
ବାପା ଥିଲେ ବିଡ଼ି କଲେଜର ହେଡ଼୍ କ୍ଲାର୍କ ଥିଲେ। ତ ବାପା ଡିବି ତବଲା ବଜାଉଥିଲେ, ହାରମୋନିୟମ୍ ବଜାଉଥିଲେ ବାପା। ଆଉ ଆମେ ଛୋଟ ଛୋଟ ଥିଲୁ ଯେତେବେଲେ, ସେତେବେଲେ ଘରକେ ଆସନ୍ ସମସ୍ତେ, ତ ସେସବୁ ଦେଖୁଁ। ଲାଷ୍ଟ ଗୋଟେ ଏନ୍ତା ଟାଇମ୍ ଆସିଲା ଯେ ବାପା ସବୁ ସାମାନ ତାଙ୍କୁ ଦେଇଦେଲେ, ଗିଫ୍ଟ ଦେଇଦେଲେ, ତୁମେ ଯାଅ, ହଁ ତୁମେ ଏଇଟା ନିଅ, ତୁମେ ବଜାବୁଜି କର ବୋଲି ଦେଲେ।
କଳାକାରମାନଙ୍କୁ।
ସେ ଦେଲେ, ତାରପରେ ମୋର ମନ ଭିତରେ ଗୋଟେ ବାହାରିଲା ଯେ ନାଇଁ, ଆମର ଘରେ ଥିଲା ସାମାନ ସବୁ ଆଉ ବାପା ଦେଇଦେଲେ। ତ ତାପରେ ମୁଇଁ ମାନେ ଗୋଟେ କଳାକାର ହେବାକେ ଇଚ୍ଛା କଲି, ଦିଲ୍ ସେ ଗୋଟେ କଳାକାରଟେ ହେମି, ଆଇନ ହେଲେ କାଲି ବାପାଙ୍କ ନାଁ ରଖ୍ମି, ଏନ୍ତା ଉଦ୍ଦେଶ୍ୟରେ ମୁଇଁ ଆରମ୍ଭ କଲି।
ତ ପହିଲା ଯେନ୍ କାର୍ଯ୍ୟକ୍ରମ ମାନେ ହେଉଥିଲା ସ୍କୁଲ ସମୟରେ ଆପଣ ନାଟକର ଗୀତ ଗାଉଥିଲେ, ତ କେନ୍ତିକିରି ନାଟକ କେ କେନ୍ତିକିରି ଆସିଲେ, ସ୍କୁଲରେ କେନ୍ତିକିରି ଆପଣଙ୍କର ମୌକା ମିଳିଲା ଗୀତ ଗାଇବା ଲାଗି?
ଦାଦା, ମୁଇଁ ଯେତେବେଳେ ବହୁତ ଛୋଟ ଥିଲି, ଯେତେବେଳେ ଜିଲ୍ଲା ସ୍କୁଲ ବି ନାଇଁ ଯାଉଥାଇ, ଜିଲ୍ଲା ସ୍କୁଲ କଲୋନୀ ରହୁଥିଲୁ, କିନ୍ତୁ ସେତେବେଲୁ ବାପାଙ୍କର ସବୁ ଫ୍ରେଣ୍ଡ ସାର୍କିଲ୍ ଆନ୍। ତ ଆମର ସାର୍ ଧରଣୀଧର ପ୍ରଧାନ ସାର୍, ସେ ପହଲା ଗୁରୁ ଆନ୍। ସେ ସାର୍ ମୋ ଟ୍ୟାଲେଣ୍ଟକେ ଦେଖିକିରି ମୋତେ ବିଭିନ୍ନ ସ୍କୁଲକେ ନିଅନ୍, ରେଡ଼ିଓ ଷ୍ଟେସନ୍ ନିଅନ୍, ଆଉ ଅଲଗା କାର୍ଯ୍ୟକ୍ରମମାନଙ୍କୁ ବି ନିଅନ୍। ଗୋଟେ ଗୋଟେ ଡ୍ରାମାରେ 55ଟା 54ଟା ଗୀତ ରହେ, ସବୁ ସାର୍ଙ୍କ ସାଙ୍ଗେ ବସିକିରି ଆମେ ଗୀତମାନେ କରୁ। ମୁଇଁ ସବୁ ଗୀତ ଗାଏ ଟୋଟାଲ୍।
ତ ମାନେ ସ୍କୁଲ ପଢ଼ବାର୍ ଆଗରୁ ଜିଲ୍ଲା ସ୍କୁଲର କାର୍ଯ୍ୟକ୍ରମ ଆପଣ ମାନେ ସାମିଲ ହେଇସାରିଥିଲେ ନ?
ହଁ, ମୁଇଁ ସେନୁ ଜିଲ୍ଲା ସ୍କୁଲର ସାଙ୍ଗେ ସାଙ୍ଗେ ଆଉ ଆଖର ପାଖର ଯେନ୍ ସ୍କୁଲମାନଙ୍କୁ ବି ସେନୁ ବି ଡାକନ୍ ମୋତେ, ମାନେ ଲେଡ଼ିଜ୍ ସ୍କୁଲମାନଙ୍କୁ ବି ଡାକନ୍ ଯେ ମୁଇଁ ତାଙ୍କର ଗୀତମାନେ ସବୁ ଗାଏ।
ଅଲଗା ଲେଡ଼ିଜ୍ ଭଏସ୍ରେ ତାଙ୍କର ହଁ
ଛୁଆ ଥିଲା ବେଳକୁ ଲେଡ଼ିଜ୍ ଭଏସ୍ ଥିବା, 2 କ୍ଲାସ୍ 3 କ୍ଲାସ୍ ପଢ଼ିଲା ବେଲୁ ସବୁଆଡ଼େ ଯାଇକରି ଗାଉଥିଲି।
ଗାନା ଆରମ୍ଭ ହେଇଥିଲା। କିନ୍ତୁ ଜିଲ୍ଲା ସ୍କୁଲରେ ପଢ଼ିଲା ବେଲେ ନାଟକର ସଂଖ୍ୟାଟା ବି ବଢ଼ିଲା ଆଉ କାର୍ଯ୍ୟକ୍ରମ ବି ବଢ଼ିଲା,
ହଁ, ଧରଣୀ ସାର୍ କହେସନ୍ ତୋର୍ ଲେଖେନ୍ ଚେଲା ମୋତେ ଗୋଟେ ଦରକାର ଥିଲା, ଆଉ ସାର୍ଙ୍କ ସାଙ୍ଗେ ମିଶିଲା ପରେ ବେଶୀ ବଢ଼ିଲା ସେଟା।
ବଢ଼ିଗଲା। ତାପରେ ଦାଦା, ସ୍କୁଲ ସରିଲା ପରେ ଆପଣ କ୍ୟାସେଟ୍ କାର୍ଯ୍ୟକ୍ରମ ମାନେ ଯେନ୍ ଆସିଲା, ଆଲବମ୍ କ୍ୟାସେଟ୍ ମାନେ ଯେତେବେଳେ ଆସିଲା, ସେଥିରେ ବହୁତ ଜୋର ଆପଣ ଆଗକେ ବଢ଼ିଲେ। ତ ଏଇ ଯେନ୍ କ୍ୟାସେଟ୍କେ ଯେନ୍ ଗଲେ, ଏଇଟା କେନ୍ତା ସୁଯୋଗ ମିଳିଲା କି କେନ୍ତା ଯୋଜନା କଲେ ଆପଣ କ୍ୟାସେଟ୍କେ ଯିବାର୍ ଲାଗି
କେତେ ଥର ଏନ୍ତା ମୁଇଁ ଯେନ୍ ଫଙ୍କସନ୍ମାନଙ୍କୁ ଯାଉଥିଲି, ମାନେ ଆମେ ଯେନ୍ କମ୍ପିଟିସନ୍ମାନଙ୍କୁ, ତ ଆମର ଶ୍ରୀରାମ ଲୋହାର ଗୁରୁ, ସେ ତ ଆମର ଗହଣରେ ନାଇଁନ, ବହୁତ ଦୁଃଖର ବିଷୟ।
କମ୍ପିଟିସନ୍ ମାନଙ୍କୁ?
ବାକି ଶ୍ରୀରାମ ଲୋହାର ଗୁରୁ ସେ ଜଜ୍ ହୁଅନ୍, ତ ମୁଇଁ କେତେଟା ଜାଗାରେ ଫାଷ୍ଟ ହେଲି।
ହଁ,
ତାପରେ ପ୍ରଫୁଲ୍ଲ ମିତ୍ର ସାର୍ କେତେଥର ଜଜ୍ ହେଇଛନ୍, ଆମର କୃଷ୍ଣଚନ୍ଦ୍ର ବାଗ ଦାଦା କେତେଥର ଜଜ୍ ହେଇଛନ୍, ଆଉ ଇଆଡ଼େ ଆମର ବିଜୟ ପ୍ରଧାନ, ବିଜୟ ବେହେରା ସାର୍, ପ୍ରଭୁଦତ୍ତ ପ୍ରଧାନ ସାର୍ ବି, ଏନ୍ତା ସବୁ ସାର୍ ମାନେ ଜଜ୍ ହୁଅନ୍।
ବେହେରା।
ତ ସେନ ସବୁ ମୁଇଁ ସେମାନ ଫାଷ୍ଟ ପ୍ରାୟ ହୁଏ। ଜ୍ଞାନ ମହାପାତ୍ର ସାର୍ ବି ଜଜ୍ ହୁଅନ୍।
ତ ସେମାନେ ସମସ୍ତଙ୍କର ଆଶୀର୍ବାଦ ତ ବହୁତ ରହିଲା, ବହୁତ ମୋତେ ଜିନିଷ ମାନେ ବତାନ୍ ଶିଖାନ୍। ବାକି କେସେଟ୍ ଲାଇନ୍ରେ 87ରେ ଶ୍ରୀରାମ ଲୋହାର ସାର୍ ମୋତେ ପହଲା ଡାକିଲେ ଯେ ତୁଇ କେସେଟ୍ ଗାଇବାକେ ଚାହୁଁଛୁ, ଇଣ୍ଟରେଷ୍ଟେଡ଼? ଆଉ ହଁ, ମୋର ଇଚ୍ଛା ଅଛି। କର୍ମା କିଛି? ହଁ, କର୍ମା। ଆଉ ତାଙ୍କର ସାଙ୍ଗେ ବହୁତ ଲମ୍ବା ଇନିଂସଟି ଚାଲିଲା ଶ୍ରୀରାମ ଲୋହାର ଗୁରୁଙ୍କର ସାଙ୍ଗେ।
ପହିଲା କ୍ୟାସେଟଟା କାଣା ଥିଲା ଦା?
ପହଲା କେସେଟ୍ଟା 87ରେ ହେଇଥିଲା, ଆଉ ସେଇଟା ହେଇଥିଲା ରସିଆ ନମ୍ବର 1
ହୁଁ।
କେସେଟ୍।
କେନ୍ତା ଲୋକପ୍ରିୟ ହେଇଥିଲା, କେନ୍ତା ପରିଚୟ ସେସବୁ?
ରସିଆ ନମ୍ବର 1 ଗୀତଟା ସୁପର ଡୁପର ହିଟ୍ ହେଇଥିଲା ସେ ଟାଇମ୍ରେ। ଆଉ ତାର୍ ପରେ ପରେ ଗୀତ ମାନେ କଲୁ, ତାପରେ ବି ଗୀତ ମାନେ ହିଟ୍ ହେଉଥିଲା ଆହୁରି।
ହୁଁ। କେନ୍ ଜାଗାରେ, କେନ୍ କ୍ୟାସେଟ୍ରେ ଆପଣଙ୍କୁ ଲାଗଲା ଯେ ସାନ୍ତାନୁ ସାହୁ ବୋଇଲେ ଲୋକ ଚିହ୍ନିଲେ, ଲୋକ ପସନ୍ଦ କଲେ ବେଶୀ?
ସେଇଟା ହାଇରେ ଦିଲ୍, ହାଇରେ ଦିଲ୍ଟା 89ରେ ହେଇଥିଲା ଆଉ ରିଲିଜ୍ ହେଇଥିଲା 90ରେ।
ହୁଁ। ହୁଁ। ହୁଁ।
ଆଉ ତ ହାଇରେ ଦିଲ୍ରେ ମୁଇଁ 6ଟା ଗୀତ ଗାଇଥିଲି। ଆଉ
କାଣା କାଣା ଥିଲା, କେନ୍ ସୁପରହିଟ୍ ଗୀତଟା ଥିଲା?
ସେଥିରେ ହାଇରେ ଦିଲ୍ ବେହଲି ଗଲାନ, ଦେଖି ତୋର ଅଣ୍ଟା ଭଙ୍ଗା ଚାଲି। ତାପରେ ମୁଇଁ ଆଉ ଆମର ବଡ଼ ଭାଇ ଗୁରୁଜୀ ଆନ୍ ସେ ବି ଶତ୍ରୁଘ୍ନ ଦା, ଶତ୍ରୁଘ୍ନ ଲୁହା, ତାଙ୍କର ସାଙ୍ଗେ ଗାଇଥିଲୁ ଟିକେ ପତା ଦେଇଦେ ବୁଲି ଆଇମୁ ତୁମର ଘର। ତାପରେ ମୁଇଁ ଆଉ ଆମର୍ ସେ ଦିଦି ଗୋଟେ ଗାଇଥିଲୁ ହୟ ଗୋ ଏ ମୋର୍ ପରଦେଶୀ ବାବୁ ମୋତେ ଛାଡ଼ି ନାଇଁ ପଲାବୁ।
ସେଟା ବି ବହୁତ ସୁପରହିଟ୍ ହେଇଥିଲା।
ଏସବୁ ଗୀତ ମାନେ ସେଥିରେ ଥିଲା, ବଢ଼ିଆ ବଢ଼ିଆ ଗୀତ ଥିଲା, ଆହୁରି ବଢ଼ିଆ ବଢ଼ିଆ ଗୀତ ଥିଲା।
ଟିକେ ଶୁଣିପାରମା ସେ ଯେନ୍ଥିରେ ଆପଣଙ୍କୁ ପରିଚୟ ବନିଥିଲା, ଗୋଟେ କଳାକାର ହିସାବରେ ଲୋକ ପସନ୍ଦ କରିଥିଲେ ସେ ଗୀତଟା?
ସେଟା ତ ପହଲା ରସିଆ ନମ୍ବର 1ରୁ ଷ୍ଟାର୍ଟ ହେଇଥିଲା।
ହଁ, କିନ୍ତୁ ଯେନ୍ଥିରେ ପରିଚୟ ଆପଣଙ୍କର ହେଇଥିଲା ପରଦେଶୀ।
ସେଟା ଥିଲା ଆରେ ହଏ ଗୋ ଏ ମୋର୍ ପରଦେଶୀ ବାବୁ ମୋତେ ଛାଡ଼ି ନାଇଁ ପଲାବୁ, ହଏ ଗୋ ଏ ମୋର୍ ପରଦେଶୀ ବାବୁ ମୋତେ ଛାଡ଼ି ନାଇଁ ପଲାବୁ। ଏଇଟା ଥିଲା ସେଥିର ଗୀତ। ସେଥିରେ ଥିଲା ରେ ହାୟରେ ଦିଲ ବେହଲି ଗଲାନ ରେ ଦେଖି ତୋର ଅଣ୍ଟା ଭଙ୍ଗା ଚାଲି, ମୋର୍ ପାଶୁ ତୁଇ ଛୁମୁକ ଛୁମୁକ ଯାଉଥିଲେ ଚାଲି, କହରି ମୋହ କି ସତେ ଯାଉଛୁ ନିଆଲି, ହାୟରେ ସତେ ମାଇକି ସତେ ଦେଖ ତ ସତେ ହାୟ, ଏ ଧନ ନେଇ ଯେତି ତତେ ତୁଲି ରେ, ଆମେ ତ ସମ୍ବଲପୁରର ଜୁଇ ନିଆଲି। ଏସବୁ ଗୀତ ଥିଲା।
ତ ଦାଦା, ଗୋଟେ ସମୟ ଆସିଲା ଯେନ୍ ସମୟରେ ଆପଣ ଘରେ ଆଉ ରହିବାର୍ ଲାଗି ମୌକା ନାଇଁ ମିଳିଲା। ପ୍ରତିଦିନ କାର୍ଯ୍ୟକ୍ରମ, ପ୍ରତିଦିନ କିଛି ନା କିଛି ଜାଗାରେ ପ୍ରୋଗ୍ରାମ ଚାଲିଥିଲା। ତ ଏଇଟା କେନ୍ ସମୟ ଥିଲା ଆଉ ସେ ସମୟରେ କେନ୍ତା ଅନୁଭୂତି ଥିଲା?
ନାଇଁ, 2001 ପରେରୁ ମୁଇଁ ତ ମୋର୍ ଗ୍ରୁପ୍କେ 28 ବର୍ଷ ଗ୍ରୁପ୍ କଲି ପୁରା, ହାଇରେ ଦିଲ ଅର୍କେଷ୍ଟ୍ରା, ସାନ୍ତାନୁ ସାହୁ ପାର୍ଟି।
ହୁଁ।
2001ର ପରେରୁ ଅର୍କେଷ୍ଟ୍ରା ଗ୍ରୁପ୍ଟା ବହୁତ ଷ୍ଟ୍ରଙ୍ଗଲି, ମାନେ ବହୁତ ଆଗକେ ବଢ଼ିଲା ସେଟା।
ହୁଁ।
ଗୋଟେ ଦିନେ 4ଟା ପ୍ରୋଗ୍ରାମ୍ କରିଛୁଁ, ଗୋଟେ ମାସେ ଆମେ 46ଟା ଅର୍କେଷ୍ଟ୍ରା କରିଛୁଁ। ତାପରେ ଗୋଟେ ବର୍ଷେ 365 ଦିନରୁ 321 ଦିନ ତକ୍ 321ଟା ଅର୍କେଷ୍ଟ୍ରା ଆମେ କରିଛୁଁ।
ହୁଁ।
ସେସବୁ
ବୋଲେ ଘରେ ତ ବିଲକୁଲ ଫୁର୍ସତ ବି ନାଇଁ ଥିବା, ଘରକେ ଆବାର୍ କେ ମୌକା ନାଇଁ ମିଲୁଥିବା।
ହଁ, ସିଆଡ଼ୁ ସିଆଡ଼ୁ କ୍ୟାସେଟ୍ ଗାଇଯାଉଁ, ସିଆଡ଼ୁ ସିଆଡ଼ୁ। ତାପରେ ସେ ଟାଇମ୍ରେ ଆମର ଇଆଡ଼େ ଫେର୍ ମାନେ ଷ୍ଟୁଡ଼ିଓ ନାଇଁ ଥାଇ, ଆଜିକାଲି ଏନ୍ତା ବରଗଡ଼ ଫରଗଡ଼ ହେଇଗଲାନ, ତ ସିଧା କଟକ ନା ତ ଭୁବନେଶ୍ୱର ନା ତ ରାୟପୁର। ବେଲେ ଯେନ୍ ଟାଇମ୍ରେ ପ୍ରୋଗ୍ରାମ୍ ଥିବା ଯେନ୍ ଏରିଆରେ, ସେ ଟାଇମ୍ରେ ଆମେ ସେ କ୍ୟାସେଟ୍ର ଗୀତ ମାନେ ଆମେ ସେ ଟାଇମ୍ରେ ରଖୁ ସେଟା।
ହୁଁ। ହୁଁ।
ତ ସିଆଡ଼େ ଅର୍କେଷ୍ଟ୍ରାକେ ଅର୍କେଷ୍ଟ୍ରା, ସିଆଡ଼େ କ୍ୟାସେଟ୍ ଗାଇକିରି ଫେର୍ ଅର୍କେଷ୍ଟ୍ରା, ଫେର୍ ଅର୍କେଷ୍ଟ୍ରା, ଏନ୍ତା କଣ୍ଟିନ୍ୟୁ କରୁ।
ତ ଫକୀର ପଟ୍ଟନାୟକ ଆଜ୍ଞା, ଯିଏ ସମ୍ବଲପୁରୀ ସଙ୍ଗୀତର ବାଦଶାହ ବୋଲି ଯାହାକୁ କହେସୁଁ, ତାଙ୍କର ପରବର୍ତ୍ତୀ ତାଙ୍କର ଗୋଟେ ପିଢ଼ିଟେ ଥିଲା ଯେନ୍ ପିଢ଼ିରେ ମହାନ କଳାକାରମାନେ ଥିଲେ।
ହୁଁ ହୁଁ
ତାର ପରବର୍ତ୍ତୀ ଯେନ୍ ନୂଆ ପିଢ଼ିଟେ ଆସିଲେ, ସେ ଭିତରେ ପହିଲା ଗୋଟେ ଯେନ୍ ଧାଡ଼ିର ନାଁ ଯେନ୍ ଅଛନ୍ ସାନ୍ତାନୁ ସାହୁ, ସେ ଭିତରେ ଆଏସନ୍। ତ ସେ ସମୟରେ ଆପଣଙ୍କର କମ୍ପିଟିସନ୍ କାହାର ସାଙ୍ଗେ ଥିଲା, କେନ୍ କେନ୍ ମାନେ ଥିଲେ ଯେନ୍ମାନଙ୍କର ସାଙ୍ଗେ ଆପଣଙ୍କର କମ୍ପିଟିସନ୍ ସେ ସମୟରେ ଥିଲା?
ନା, ସେ ଟାଇମ୍ରେ ଆମେ ଥିଲୁ, ଆମେ ସେ ଟାଇମ୍ରେ ବହୁତ ସିଙ୍ଗର୍ ଥିଲେ, ନାଇଁ ଥାଇ ସିଙ୍ଗର୍ ନାଇଁ। ଆଜିକାଲି ତ ଘରେ ଘରେ ସିଙ୍ଗର୍, ବାକି ସେ ଟାଇମ୍ରେ ବି ଥିଲେ ଆମର ସବୁ ବଡ଼ ଭାଇମାନେ ଆନ୍, ମୋର ସିନିୟର୍ ଆନ୍, ଗୁରୁମାନେ ଆନ୍।
କେନ୍ ମାନେ ଥିଲେ?
ଶତ୍ରୁଘ୍ନ ଲୁହା ଆଜ୍ଞା ଥିଲେ, ନବୀନ କୁମାର ଆଜ୍ଞା ଥିଲେ, ପଙ୍କଜ ଜାଲ ଦାଦା ବି ଥିଲେ, ଆହୁରି ଏମିତି କାର୍ତ୍ତିକ ସୁନା ଦାଦା ଥିଲେ।
କିନ୍ତୁ ସର୍ବାଧିକ କାର୍ଯ୍ୟକ୍ରମ ଆପଣଙ୍କର ହିଁ ସେ ସମୟରେ ଚାଲିଥିଲା।
କାର୍ଯ୍ୟକ୍ରମ, ହଁ, କାର୍ଯ୍ୟକ୍ରମ ତ ବେଶୀ ମୁଇଁ ହିଁ କରୁଥିଲି।
ହଁ।
କେତେ ଗୀତ ବି ବେଶୀ ମୁଇଁ ଗାଇଛେ ଓଡ଼ିଶାରେ, ଗୀତ ବି ମୋର ହାଏଷ୍ଟ ଗୀତ ଅଛି।
21,000।
800 ଗୀତ ଅଛି, 21,800 ଗୀତ ଅଛି।
21,800 ଗୀତ ଆପଣ ମାନେ ଗାଇଛନ୍, ଆଉ ପ୍ରାୟ ସମ୍ବଲପୁରୀ ସବୁ।
ହଁ, ସମ୍ବଲପୁରୀ ଗାଇଛେଁ, ଓଡ଼ିଆ ଫିଲ୍ମ ଗାଇଛେଁ।
ଓଡ଼ିଆ ଫିଲ୍ମ ବି କେନ୍ଟା ଗାଇଛନ୍?
ଓଡ଼ିଆ ଫିଲ୍ମ ଗାଇଛେଁ, 8-9ଟା ଓଡ଼ିଆ ଫିଲ୍ମ ଗାଇଛେଁ।
କେନ୍ କେନ୍ଟା ଯଦି କିଶୋର ପଡ଼ ହେଲେ?
ସେଟା ଅଭିଜିତ ମଜୁମଦାର ତାଙ୍କ ଡାଇରେକ୍ସନରେ ସେ ଗୀତ ମାନେ ଥିଲା ସବୁ। ଛତିଶଗଡ଼ି ଫିଲ୍ମ ଗାଇଛେଁ, ନାଗପୁରୀ ଫିଲ୍ମ ଗାଇଛେଁ, ଭୋଜପୁରୀ ଫିଲ୍ମ ଗାଇଛେଁ,
ମାନେ ବିଭିନ୍ନ ସିନେମାରେ ବି ଗାଇବାର ବହୁତ ବଢ଼ିଆ ମୌକା ମିଳେ।
କୋରାପୁଟିଆ ଫିଲ୍ମ ଗାଇଛେଁ। ହଁ।
ଓହୋ, ତ ଅଭିଜିତ ଦା ଯେନ୍ ନାଁଟା କହିଲେ, ସେ ସମ୍ବଲପୁରର, ତାଙ୍କର ସାଙ୍ଗେ ବି ବଢ଼ିଆ ସମ୍ପର୍କ ଥିଲା।
ହୁଁ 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 ହଁ,
କେନ୍ତା ତାକେ ମାନେ କେନ୍ତା ସମ୍ପର୍କ ତାଙ୍କର ସାଙ୍ଗେ ଥିଲା ଆଉ କେନ୍ତା ଉପଯୋଗ ବି ହେଇପାରିଛେ?
ହଁ, ନାଇଁ, ଉପଯୋଗ ବି ହେଇପାରିଛେ। ଦାଦା ତ କଟକରେ ରହିଗଲେ, ଆଉ ବାକି ଏ ଭିତରେ ଏନ୍ତା ଟାଇମ୍ ବି ଆସିଲା ଯେନ୍ ସଲା ବୁଢ଼ା, ଆଦିମ ବିଚାର, ଏସବୁଥିରେ ଟାଇଟଲ୍ ସଙ୍ଗ୍ ମାନେ ମୋତେ ଗାଇବାର ଥିଲା। କିନ୍ତୁ ଅର୍କେଷ୍ଟ୍ରାଟା ଏତେ ଆମର କଣ୍ଟିନ୍ୟୁ ଅର୍କେଷ୍ଟ୍ରା, ଫୁର୍ସତ ନାହିଁ। ତ ଠିକ୍ ଦଶହରା ଟାଇମ୍ରେ ମୋତେ ଫୋନ୍ କରିକିରି ଗୁରୁ ବୋଇଲେ, ଶ୍ରୀରାମ ଲୋହାର ବୋଇଲେ, ଆଦିମ ବିଚାର ଆଉ ସଲା ବୁଢ଼ାର ତୋତେ ଟାଇଟଲ୍ ଗାଇବାର ଅଛି ଗୀତ। ମୁଇଁ କେନ୍ ଗାଇପାରମି ଇହାଦେ? ତାପରେ ଅର୍କେଷ୍ଟ୍ରାରେ କରିକିରି ଭଏସ୍ଟା ରଫ୍ ହେଇଯାଏସି। ମୁଇଁ ତୁଇ ଆସିକି ଗାଇକିରି ପଲେଇ ଯିବୁ, ଗୋଟେ ଯାହା କଲେ ଗୋଟେ ଫିଲ୍ମ, ଟେଲିଫିଲ୍ମ ହଉ କି ଯେନ୍ତା ବି ଗୋଟେ ଫିଲ୍ମ ତ ହେ ନା।
ଜଷ୍ଟିଫାଏ ଦେନ୍ କରି ନେବନି ତାକେ
ହଁ, ତାକେ ଗୋଟେ ଗାମା ଭଏସ୍ଟା ଲଟକି ଯାଉଥିବା, ମଜା ନାଇଁ ଲାଗେ। ତ ଏନ୍ତା ହେଲା, କରି ନାଇଁ ହେଲା।
ବେଲେ ତା ମାନେ ଯଦି କହେମା ବେଲେ ବହୁତ କିଛି ହରାବାକେ ବି ପଡ଼ିଛେ ଇ ଅର୍କେଷ୍ଟ୍ରା ଲାଗି।
ହଁ, ବହୁତ ଅର୍କେଷ୍ଟ୍ରା ଲାଗି ବହୁତ ହିଟ୍ ହିଟ୍ ଗୀତ ମାନେ ଆହୁରି ଛାଡ଼ି ଦେଇଛେଁ ବହୁତଟେ।
ମାନେ ସେ କେନ୍ତା ଲାଗ୍ସି ଯେ ଇ ଗୀତ ଗାଇଥିଲେ ଭଲ ତା ଅର୍କେଷ୍ଟ୍ରା କିଛି କମ୍ କରିକିରି କିଛି କାଣା ଲାଗ୍ସି ଏଛିନି?
ନାଇଁ ଦାଦା, ସେଟା କାଣା କି ନିଜର ମନର ଗୋଟେ ଇଏ ମାନେ ସେଟା ମୁଇଁ ଇଥିର୍ଲାଗି ନାଇଁ ଭାବେ, ଯେହେତୁ ଅର୍କେଷ୍ଟ୍ରା ଯେତେବେଳେ ମୁଇଁ କରୁଥିଲି ମୋତେ ଲାଗେ କି ମୋର୍ ସାଙ୍ଗେ ପରଫର୍ମ କରିକିରି ଯେନ୍ ପିଲାମାନେ ଝିଅମାନେ ଉପକୃତ ହଉଛନ୍, ଦୁଇ ପଇସା କମଉଛନ୍, ତାଙ୍କର ଫ୍ୟାମିଲିରେ ଯେନ୍ ଚୁଲି ଜଲୁଛେ, ଯେନ୍ ରାସନ ସାମାନ୍ଟେ ଆସୁଛେ, ମୋର୍ ଇଏରୁ ଆସୁଛେ, ମୋତେ ସେଟା ଗୋଟେ ମୋତେ ବହୁତ ଖୁସି ଲାଗେ।
ହଁ। ହୁଁ।
ତ ସେଥିର୍ଲାଗି ହଁ ଦୁଃଖ ଲାଗ୍ସି ଯେତେବେଳେ ମାର୍କେଟରେ ଅଲଗା ଗୀତ ବାଜିଲା, ଇ ଗୀତଟା ମୋତେ ଗାଇବାର୍ ଥିଲା, ସେ ଦୁଃଖ ଟିକେ ଲାଗ୍ବା। କିନ୍ତୁ ଏତ୍କି ଗୀତ ବି ଗାଇଛେଁ ଯେ ମୁଇଁ ସେସବୁ ଜିନିଷ ଏତେ ଆଉ ଧ୍ୟାନ ନାଇଁ ତାମାନେ।
ନାଇଁ ଦେ ଦା। ତାପରେ ଆପଣଙ୍କର ଠିକ୍ ଚାଲିଥାଏ, ବହୁତ ଜୋର ଚାଲିଥାଏ, ଉମା ଦାଙ୍କର ଏଣ୍ଟ୍ରି ହେଲା, ସେ ବି ଗୋଟେ ଷ୍ଟାର ହିସାବେ ଗଲେ, ତ ତାଙ୍କର ସାଙ୍ଗେ କେନ୍ତା କମ୍ପିଟିସନ୍ ରହିଲା କି ତାଙ୍କର ସାଙ୍ଗେ କେନ୍ତା ସମ୍ପର୍କ କେନ୍ତା ରହିଲା?
ହଁ, ନାଇଁ, ମୋର୍ ସବୁ ଚେଲାମାନଙ୍କର ସାଙ୍ଗେ, ଉମା ଭାଇ ସାଙ୍ଗେ, ଏବେ ତ ମଣ୍ଟୁ ଛୁରିଆ ପୁତୁରା, ଆହୁରି ବହୁତ କଳାକାର ଭାଇମାନେ ଅଛନ୍, ସବକର୍ ସାଙ୍ଗେ ଦାଦା ପଚରାବେ ବି ଦିଲ୍ ସେ, ମୋର୍ ସମସ୍ତଙ୍କର ସାଙ୍ଗେ ରିଲେସନ୍ ବହୁତ ଭଲ୍ ହେ।
ମାନେ କମ୍ପିଟିସନ୍ ତାର ଜାଗାରେ, ସମ୍ପର୍କ ତାର ଜାଗାରେ।
ମୁଇଁ ସେମାନେ ତାକର୍ ଜାଗାରେ। ହଁ, ଇଏ ଆଉ ଲୋକ କହେସନ୍, ଦାଦା ଆପଣ ନାଇଁ ପଟନ୍, କାଁ ସେ ତାକର୍ ସାଙ୍ଗେ ନାଇଁ ପଟୁଥିବେ, ସେ ସିଙ୍ଗର୍ ସାଙ୍ଗେ ନାଇଁ ପଟୁଥିବେ। ନାଇଁ, ସେମାନେ ତ ଦୂରରୁ ଦେଖିଲେ ମାନସନ୍। କାଁ କରି ଦାଦା, ମୁଇଁ ଯେନ୍ଟା ଜଷ୍ଟିଫାଏ, ଯେନ୍ଟା କହେଲେ ଠିକ୍ ହେ, ମୁଇଁ ହେନ୍ତା କଥାବାର୍ତ୍ତା ହିଁ ଲାଗ୍ସି। ଇଆଡ଼ୁ ସିଆଡ଼ୁ କଥା ତାଙ୍କୁ ଉପଦେଶ ଦିଏ ନାଇଁ, ଶିକ୍ଷା ଯାହା ତାହା ନାଇଁ ଦିଏ, ଯାହା ତାହା ନାଇଁ କହେ। ସେମାନେ ମୋତେ ବହୁତ ଲାଇକ୍ କରସନ୍, ମାନସନ୍।
ହଁ, ତ ଯଦି ଆପଣଙ୍କର ପରେ ଦେଖିବେ ବହୁତ କଳାକାର ଆସିଛନ୍, କେନ୍ କେନ୍ କଳାକାରମାନଙ୍କୁ ଆପଣଙ୍କୁ ଲାଗ୍ସି ଯେ ସମ୍ବଲପୁରୀ ଗୀତକେ ବହୁତ ବଢ଼ିଆ କରି ଆଗକେ ନେଇପାରିଛନ୍ ଆପଣଙ୍କର ପରବର୍ତ୍ତୀ ଯଦି କଳାକାରମାନଙ୍କୁ ଦେଖ୍ମା?
ହଁ, ଉମାକାନ୍ତ ବାରିକ ଭାଇ, ତ୍ରିଲୋଚନ ସୁନା, ଆମର୍ ସାନ ଭାଇ ଯେନ୍ ସର୍ବେଶ୍ୱର ଭୋଇ, ନୀଳାଞ୍ଚଳ ପାନ, ପ୍ରକାଶ କୁମ୍ଭାର, ତାପରେ ମଣ୍ଟୁ ଛୁରିଆ ପୁତୁରା। ହଁ, ଏମିତି।
ମାନେ ଚାଲିଛେ ବର୍ତ୍ତମାନ ବି ସମ୍ବଲପୁରୀର ଯେନ୍ ମାର୍କେଟ ଥିଲା, ସମ୍ବଲପୁରୀର ମାର୍କେଟ ନାଇଁ କମି, ତାର ଆଦରଟା ଏଛିନି ବି ବଢ଼ିଆ ବଢ଼ିଛେ।
ଯେତେବେଲେ ମୁଇଁ ଅର୍କେଷ୍ଟ୍ରା କଲି, ତାର୍ ଆଗରୁ ବୀରେନ ମେଲୋଡ଼ି, ଶିଳ୍ପୀ ମେଲୋଡ଼ି, ଡୋରେମି ଅର୍କେଷ୍ଟ୍ରା ପୁରା ଖାପି ଦେଇଥିଲେ ପୁରା।
ହୁଁ ହୁଁ
ମାନେ ସେମାନେ ଆମକୁ ଡାକନ୍ ତାଙ୍କର ପ୍ରୋଗ୍ରାମମାନଙ୍କୁ।
ହୁଁ
କିନ୍ତୁ ଯେତେବେଲେ ସମ୍ବଲପୁରୀ ଅର୍କେଷ୍ଟ୍ରା ଏତେ ଷ୍ଟ୍ରଙ୍ଗ ୟୁନିଟ୍ଟେ ନାଇଁ ଥାଇ, ଯେନ୍ତା ଆମର ଯବାନ କ୍ଲବ୍, ଯବାନ କ୍ଲବ୍ର ରିଦିମ୍ ଯେତେବେଳେ ବାଜୁଥିବା, କୃଷ୍ଣଚନ୍ଦ୍ର ବାଗ ଗୁରୁ ଆଉ ତାଙ୍କର ଚେଲାମାନେ ବଜାଉଥିବେ, ଗୋଟେ ଲୋକଟେ ଆଭଏଡ଼ କରିକି ଆଗକେ ଭାଗି ନାଇପାରେ, ସେ ପୁରା ଶୁଣବା।
ହୁଁ ହୁଁ ହୁଁ। ସେଥି ସାଙ୍ଗେ ଜଡ଼ିତ ଥିଲେ ଆପଣ ଯବାନ କ୍ଲବ୍ ସାଙ୍ଗେ?
ମୁଇଁ ଯବାନ କ୍ଲବ୍ରେ ଥିଲି, ଗଙ୍ଗା ଦାଦା, ଗଙ୍ଗା ଦାବି ଗୁରୁହାନ।
ହଁ।
ଆଉ ତ ସେମିତି ଦାଦା ଯବାନ କ୍ଲବ୍ର ପରେ କିନ୍ତୁ ଅର୍କେଷ୍ଟ୍ରା, ସମ୍ବଲପୁରୀ ଅର୍କେଷ୍ଟ୍ରାକେ କମର୍ସିଆଲାଇଜ୍ କରବାର୍ ଲୋକଟା ତାପରେ ଆମେ ଆଉ।
ମାନେ ହଁ, ଆପଣଙ୍କର ଆଗରୁ ଫକୀର ପଟ୍ଟନାୟକ ଯେନ୍ ପ୍ରକାର ଗୋଟେ ଲୋକ ସଙ୍ଗୀତକେ ନେଇକରି ଚଲେଇଥିଲେ, ତାଙ୍କର ଗୋଟେ ତ ସେ ପ୍ରକାର ଅଲଗା ଥିଲା।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଯେନ୍ ସମୟରେ ଆସିଲେ, ଆପଣ ଲୋକ ସଙ୍ଗୀତକେ ବେଶୀ ନେଇଛି, ଆଧୁନିକ ସମ୍ବଲପୁରୀକେ ବେଶୀ ଧ୍ୟାନ ଦେଇକିରି ଆଗକେ ବଢ଼ାଲେ।
ହଁ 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 ହଁ।
ତ ସେ ସମୟରେ ଯେନ୍ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ଆପଣ ତ କହିଲେ ଶ୍ରୀରାମ ଲୁହାର ଦାଙ୍କର କଥା କହିଲେ, ଅଭିଜିତ ମଜୁମଦାରଙ୍କ କଥା ଥିଲେ, ଆଉ କେନ୍ ମାନେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଯେନ୍ମାନଙ୍କର ଡାଇରେକ୍ସନ୍ ହଉ କି ଯେନ୍ମାନଙ୍କର ପ୍ରେରଣା ହଉ ଆପଣଙ୍କୁ ସମ୍ବଲପୁରୀରେ ବହୁତ କିଛି ସହଯୋଗ କରିଛି?
ସମୀର ନାଗ ଆଜ୍ଞାଙ୍କଟା ବି ଗାଇଛେଁ। ସମୀର ନାଗ, ପଙ୍କଜ ଦାଙ୍କର ବି ଗାଇଛେଁ। ବହୁତ କମ୍ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ ବୋଧେ ଯାହାଙ୍କଟା ମୁଇଁ ନାଇଁ ଗାଇଥିମି।
ଯେନ୍ ଅର୍କେଷ୍ଟ୍ରା ଆରମ୍ଭ ହେଲା, କେନ୍ତିକିରି ଆରମ୍ଭ ହେଲା, କେନୁ ପ୍ରେରଣା ମିଳିଲା ଯେ ଗୋଟେ ଅର୍କେଷ୍ଟ୍ରାଟେ କରବା କଥା?
ମୁଇଁ ହେତ୍କି ବେଲେ ନନ୍ଦପଡ଼ାରେ ରହୁଥିଲି ଆଉ ମୋତେ ପଢ଼ଉଥିଲେ, ତାଙ୍କ ଘରେ ରହୁଥିଲି ବି ଆମର ମଙ୍ଗଳ ମହାକୁଡ଼। ସେ ଦାଦା ବି ବହୁତ ବଢ଼ିଆ ଡ୍ରାମାଟିଷ୍ଟ ଆନ୍, ସେ ବି ମୋର ଗୁରୁ ଆନ୍। ଆଉ ତାଙ୍କର ଚେଷ୍ଟା ସବୁଥିରୁ ବେଶୀ ଥିଲା ଯେ ସାନ୍ତାନୁ ଗୋଟେ ଭଲ୍ କଳାକାର ହଉ। ସେ ବହୁତ ସହଯୋଗ କରିଛନ୍, ବହୁତ ମେହନତ କରିଛନ୍, ତାଙ୍କର ଆଶୀର୍ବାଦ ବହୁତ ଅଛେ। ତ ହେନ୍ତି ନନ୍ଦପଡ଼ାରୁ ପାଖ ଦଲେଇପଡ଼ାଟା। ତ ଆମର୍ ସିଧୁ ଭାଇଙ୍କର ବାପା ଘନ ଦାଦା, ଘନ ଦା ଦିନେ ମୋତେ ଡାକିଲେ ଆଉ କହିଲେ, "ସାନ୍ତନୁ, ତୁମେ ତ କରୁଛ ରେ ଗୋଟେ, ତୁଇ ଅର୍କେଷ୍ଟ୍ରା ଟ୍ରୁପ୍ କାଇଁ ନାଇଁ ଖୋଲିବାର୍?" ତ ହେତ୍କି ବେଲେ ଆମେ ଭକ୍ତ ଦା, ଭକ୍ତ ବାବୁ, ତାଙ୍କର ଭାଇ ବି, ତାଙ୍କର ନାଁ ବି ବାବୁ, ସେ ଭକ୍ତ ଦା ବି ଗୁରୁଆନ୍, ସେମାନେ ଇନ୍ଦ୍ରଧନୁ କ୍ଲବ୍ରେ ଆମେ ବି କାର୍ଯ୍ୟକ୍ରମ ମାନେ କରୁଥିଲୁ। ଇନ୍ଦ୍ରଧନୁଷ କ୍ଲବ୍ ଥିଲା ଝାଡ଼ୁଆପଡ଼ାରେ। ତ ଦାଦା ମୋତେ ଡାକିଲେ ଆଉ ଘନ ଦା କହିଲେ, "ତୁ ଗୋଟେ ଅର୍କେଷ୍ଟ୍ରା ଗ୍ରୁପ୍ କାହିଁ ନାଇଁ କରବାର୍?" ମୁଇଁ କହିଲି, "ଦା, ଆମର୍ ତ କିଛି ନାଇଁନ, ଆମେ ଗ୍ରୁପ୍ କେତେ କର୍ମୁ?" "ତୁଇ ଆ ତ, ତୁଇ ଗୋଟେ ଷ୍ଟାର୍ଟ ତ କର୍, ମୁଇଁ ତ ଅଛେଁ" କହିଲେ। ଆଉ ଘନ ଦା ହେତ୍କି ବେଲେ ମୋତେ ପହେଲା ଗୋଟେ ଢୋଲ୍ଟେ ଗିଫ୍ଟ ଦେଇଥିଲେ, ଢୋଲ୍ ଦେଲେ। ଆଉ ତାଙ୍କର୍ ଦୁକାନ୍କେ ଲାଗିକରି ଦଲେଇପଡ଼ାରେ ଆମର ଟେଣ୍ଟ ହାଉସ୍ ଯେନ୍ ଥିଲା ଲାଗିକରି ସେନ ଷ୍ଟାର୍ଟ କଲୁ। ସେଟା ନାଇଁ, ପ୍ରୋଗ୍ରାମ୍ ଷ୍ଟାର୍ଟ କଲୁ।
ପ୍ରାକ୍ଟିସ୍ କରିବା।
ପ୍ରୋଗ୍ରାମ୍ ଗୋଟେ ପହିଲା କଲୁ, ଗୋଟେ ପ୍ରୋଗ୍ରାମ୍। ସେତେବେଳେ ଷ୍ଟ୍ରଙ୍ଗ ଟାଇଗର କ୍ଲବ୍ ଥିଲା, ଆମେ ଦେଇଥିଲୁ ତାର୍ ନାଁ। ତାକେ ତାପରେ ଚେଞ୍ଜ କଲୁ, ତାପରେ ହାଇରେ ଦିଲ୍ କଲୁ। ତାପରେ ଆଉ ସେନୁ ତ ଚାଲିଲା।
କେତେ ମସିହାର ଘଟଣା ଏଇଟା?
94, 95 ଆଡ଼େ ହେଇଥିବ।
ତ ଯେନ୍ କାର୍ଯ୍ୟକ୍ରମ ଚାଲିଲା ସେ ଭିତରେ ଆପଣ ବିହା ବି ହେଲେ ଜଣେ କଳାକାରଙ୍କୁ, ତ କେନ୍ତା ଭେଟଲେ ତାଙ୍କୁ, ତାଙ୍କ ସାଙ୍ଗେ ସେ ଯାହା କହେସନ୍ ଯେ ପହିଲା ଗୀତ ଆପଣ ତାଙ୍କ ସାଙ୍ଗେ ଗାଇବାର୍ ଲାଗି ବି ନାଇଁ ଚାହୁଁଥିଲେ, କାଣା ଘଟଣା ଥିଲା?
ହଁ। ହଁ, ଗୋଟେ କାର୍ଯ୍ୟକ୍ରମକୁ ତାଙ୍କୁ ଡାକିଥିଲେ, ମୋତେ ଡାକିଥିଲେ। ତ ଆମେ ତ ଭେଟ ନାଇଁ ପଡ଼ିଥାଇ ମ୍ୟାଡ଼ାମ୍ ଶୀତଲ ସାହୁ ସାଙ୍ଗେ। ତ ସେନ ମୋତେ କହିଲେ, "ହୟଗୋ ମୋର ପରଦେଶୀ ବାବୁ, ସେ ଝିଅଟା ଉଠେଇଛନ୍।" କାଁ କରି ଶୀତଲ ସାହୁଟା ହିନ୍ଦୀ ଗାଉଥିଲେ ବେଲେ ସେ ଝିଅଟା ଉଠେଇଛନ୍ ଆଉ "ହୟଗୋ ମୋର ପରଦେଶୀ ବାବୁ, ତୁମେ ତ ଅରିଜିନାଲ୍ ସିଙ୍ଗର, ତୁମେ ତାଙ୍କର ସାଙ୍ଗେ ଗାଇବ।"
ହଁ।
ମୁଇଁ କହିଲି, ମୁଇଁ ନାଇଁ ଗାଏ କହିଲି। ସେ ଝିଅ ତ କିଏ ଆର୍ କାଣା ମୁଇଁ ଜାନିନି, ଆଉ ଆମେ ପ୍ରାକ୍ଟିସ୍ କରିନି କିଛି, ଇଆଡ଼େ ସିଆଡ଼େ ହେଇଯିବା, ଆଉ ହଠାତ୍ ଷ୍ଟେଜ୍କି ଯାଇଛୁଁ ବେଲେ। ତାପରେ ସେନୁ ତାପରେ ପ୍ରୋଗ୍ରାମ୍ ସେମାନେ ଆଉ ଗୋଟେ କାହାକେ ଗାବାଲେ କହିଥିବେ ବୋଧେ କାହାକେ, ରାଜେଶ ଯେନ୍ ଦାଦା ଥିଲେ, ରାଜେଶ ଦା, ଗଣେଶ ଦା, ସେ ଗୁରୁମାନେ ବି ସେମାନେ ଯେନ୍ ଠରାନର କ୍ୟାସେଟ୍ କରିଥିଲେ, ଡାଇରେକ୍ସନ୍ ଦେଇଥିଲେ, ସେ ଦା ଆମେ ପ୍ରୋଗ୍ରାମ୍ କରୁଥିଲେ।
ହୁଁ। ହୁଁ।
ତ ସେନ ଯେନ୍ତା ତାପରେ ସେ ଆଲାପଟା ସେ ଷ୍ଟାର୍ଟ କଲେ, "ହୟ ଗୋ ପରଦେଶୀ ବାବୁ, ମୋତେ ଛାଡ଼ି ନାଇଁ ପଲାବୁ।"
ହୁଁ।
ଶୀତଲ ମ୍ୟାଡ଼ାମ୍ ଷ୍ଟାର୍ଟ କଲେ କି ମୁଇଁ ଭାବିଲି ଏଇଟା ଅରିଜିନାଲ୍ ସିଙ୍ଗର ତ ନନ୍ଦିତା ଭଞ୍ଜାନ ନା, ନନ୍ଦିତା ଭଞ୍ଜ ନିଜେ ବୋଧେ ଆସିକିରି ଏଇଟା ଗାଉଛନ୍ ଲାଗଲା।
ହଁ।
ପୁରା ସେମିତି ପୁରା ଭଏସ୍, ବାପରେ। ତାପରେ ମୁଇଁ ଦେଖ୍ବାକେ ମୁଇଁ ସାଇଡ଼୍ରୁ ପଲେଇଗଲି, ଦେଖ୍ଲା ବେଲେ ସେ ନୂଆ ଝିଅଟେ, ବାପରେ, ଏତେ ସୁନ୍ଦର ଗାଉଛନ୍ ବୋଇଲି। ତାପରେ ସେନୁ ପିଲା ମୋତେ ଘିଚିକି ନେଇଗଲେ ଷ୍ଟେଜ୍କି, ନେଇଗଲେ ଆଉ ଗାଇଲୁ, ଅତି ସୁନ୍ଦର ଲାଗଲା ଗୀତା।
ହୁଁ। ମାନେ ମନା କରୁଥିଲେ କିନ୍ତୁ ସ୍ୱର ଶୁଣିକିରି ଆପଣ ଗାଇବାକେ ବାଧ୍ୟ ହେଲେ।
ହଁ, ଆଉ ବହୁତ ଭଲ୍ ବି ହେଇଥିଲା। ବେଲେ ସେଦିନ ଠାରୁ ମୋତେ ଗୋଟେ ଭଲ୍ ଲାଗ୍ଲା, ଏ ନାଇଁ ଗୋଟେ ଏନ୍ତା କଳାକାରମାନେ ହେବାର୍ କଥା ବି, ଆଉ ଆମେ ସହଯୋଗ କରବାର୍ କଥା। ତାର୍ ପରେ ପରେ ତାପରେ ସେ ବି ବହୁତ କମ୍ ବୟସରୁ ତାଙ୍କର ଘର ଲୋକେ ବି ଟିକେ ସହଯୋଗ କଲେ।
ହୁଁ। ତାପରେ ବିହା ହେବାର ଚିନ୍ତା କେନ୍ତା କଲେ? ଗୋଟେ ପହଲା ତ କଳାକାର ହିସାବରେ ତାଙ୍କୁ ସମର୍ଥନ କରୁଥିଲେ, ଗାଉଥିଲେ ବିଭିନ୍ନ କାର୍ଯ୍ୟକ୍ରମରେ।
ହଁ, ତାଙ୍କର ନେଚର୍ଟା ମୋତେ ବହୁତ ଭଲ୍ ଲାଗ୍ସି।
ହୁଁ।
ସତ୍ କହେମି ବେଲେ ଆମର୍ ଯେନ୍ତା ଆଜକାଲି ଯେନ୍ତା ଗୋଟେ ଗୋଟେ ଝିଅ ମୋବାଇଲ୍ ବି ରଖିଥିବେ ୫ଟା, ଆଉ ବିଭିନ୍ନ ଲୋକଙ୍କର ସାଙ୍ଗେ ଇ ମୋବାଇଲ୍ରେ ସେତାର୍ ସାଙ୍ଗେ କଥା, ସେ ମୋବାଇଲ୍ରେ ସେତାର୍ ସାଙ୍ଗେ କଥା, ସେସବୁ ନାଇଁ। ସେ ତାଙ୍କର ଯେନ୍ ମୋବାଇଲ୍ ରଖିଥିଲେ ବି ମୋବାଇଲ୍ ଘରକେ ଗଲେ ଖାଲି ଓନ୍ଲି ଥରେ ଶ୍ରୀରାମ ଲୁହାର ଗୁରୁ କହିଲେ ମୁଇଁ ଫୋନ୍ କର୍ମି, ଶୀତଲ ଉଠାବା। ମୁଇଁ କହିଲି ନାଇଁ ଉଠାଏ, ତାଙ୍କର ନମ୍ବର ସେ ଜାନିନି, କହିଲେ ନାଇଁ ଉଠାଏ।
ହଁ।
ନାଇଁ ମୁଇଁ କହିଲେ ଉଠାବା, ନାଇଁ ତ ଉଠା, ମୁଇଁ କହିଦେଉଛେଁ।
ବେଲେ ସାଙ୍ଗେ ସାଙ୍ଗେ ଗୁରୁ ଫୋନ୍ କଲେ, ଦୁଇ ତିନି ଥର ନାଇଁ ଉଠାଇଲେ। ତାପରେ ମୁଇଁ ଫୋନ୍ କଲି ବେଲେ ସେ ସାଙ୍ଗେ ସାଙ୍ଗେ ଉଠାଇଲେ। ବେଲେ ସେ ଘରକେ ଗଲେ ଓନ୍ଲି ଆମର ଯେନ୍ ମୋର୍ ଫୋନ୍ ଯିବା ସେନ୍ତା ଫୋନ୍ ଉଠଉଥିଲେ, ନା ତ କେନ୍ସି ଫୋନ୍।
ମାନେ ଯାହାର ନମ୍ବର ସେଭ୍ ଥିବା ତାର ଫୋନ୍।
ହଁ, ଆଉ ଫୋନ୍ ପୁରା କାହାର ନାଇଁ ଉଠାନ୍।
ତ ତାଙ୍କର ଯେନ୍ ଗୋଟେ ବ୍ୟବହାରଟା ବହୁତ ଆକର୍ଷିତ କଲା ଗୋଟେ ଇଏ କରବାର୍ ଲାଗି।
ହଁ।
ତ ତାଙ୍କୁ ବିହା ହେଲା ପରେ ସେ ବି ଗୀତ ଗାଉଥିଲେ, ଆପଣ ବି ଗୀତ ଗାଉଥିଲେ, ଯେନ୍ ଟିମ୍ଟେ ହେଲା, ଯେନ୍ ସହଯୋଗଟେ ବନଲା, ସେଟା କେତେ ଜୀବନରେ ସହଯୋଗ କଲା ଆଗକେ ବଢ଼ବାର୍ ଲାଗି?
ହଁ, ନାଇଁ, ଗୋଟେ ମନୁଷ୍ୟର ପଛେ ଗୋଟେ ନାରୀ ହାତ ଯେନ୍ତା ଥିସି କହେସନ୍, ସତ୍ କଥା। ଆଉ ତାକର୍ ସେ ଆସିଲା ପରେ, ସେ ଆସିଲା ବେଳକୁ ମୁଇଁ ତ ହିରୋ ରେଞ୍ଜର ସାଇକେଲ ରଖିଥିଲି। ସେ ଆସିଲା ପରେ ମୁଇଁ 6ଟା ଚାରି ଚକିଆ ଗାଡ଼ି କଲି, 11ଟା ବାଇକ୍ କଲି, ଘର ଦ୍ୱାର ବି ବନାବନି ହେଲା।
ହୁଁ ହୁଁ ହଁ, ମାନେ ଯାହା ଅଛି ତାଙ୍କର ସମର୍ଥନ ସହଯୋଗ ନିହାତି।
ବହୁତ ବହୁତ ସହଯୋଗ ଅଛି, କାଇଁ ଠକମି, ସେଟା ବହୁତ ସହଯୋଗ ଅଛି। ବାକି ମୁଇଁ ପଇସା ଥିଲା ବେଲେ ମୁଇଁ ଆକ୍ଚୁଆଲି ପଇସାକେ ଚିହ୍ନି ନାଇଁ ପାରିଲି। ଯେ ଅସୁବିଧାରେ ପଡ଼ିଲେ ପଇସା ନେଇଯା, ଯା ଗାଡ଼ି ଘିନିବୁ ଯା ପଇସା ନେଇ, ଘର ବନା ପଇସା ନେଇ। ମୁଇଁ ନିଜେ ଯଚେଇ ଲୋକକୁ ପଇସା ଦିଏ, ଯେ ପଇସା କି ଆଗ୍କେ ନାଇଁ ମିଲେ ମୁଇଁ ଜାନିଛେଁ, କିନ୍ତୁ ମୁଇଁ ଯଚେଇ ପଇସା ଦିଏ।
ହୁଁ।
ସେଥିର୍ଲାଗି ବୋଧେ ଆଜି ଆମକୁ ବେଶୀ ଅସୁବିଧା ନାଇଁ ହେବାର୍।
ଯଦି ଫିମେଲ୍ ଗାୟିକାମାନଙ୍କର କଥା କହେମା, ଶୀତଲ ବୋହୂ ବି ଗାଇଛନ୍ ସାଙ୍ଗେ, ବହୁତ କଳାକାର ଗାଇଛନ୍, କେନ୍ ମାନଙ୍କର ସାଙ୍ଗେ ଗୀତଟା ବହୁତ ବଢ଼ିଆ ଲାଗିଛେ ଆଉ ବେଶୀ ହିଟ୍ ହେଇଛି?
ନନ୍ଦିତା ଭଞ୍ଜ, ଶୈଳଭାମା ମ୍ୟାଡ଼ାମ୍, ପମି ନାନୀ, ଶୀତଲ ମ୍ୟାଡ଼ାମ୍, ଆହୁରି ବହୁତ ସିଙ୍ଗର୍, ବିଥିକା ବୋଲି ଗୋଟେ ଝିଅଟେ, ସେ ବି ବଢ଼ିଆ ସିଙ୍ଗର୍, ସୁଷମା।
ହୁଁ। ବହୁତ କଳାକାରଙ୍କ ସାଙ୍ଗେ ଗୀତ ଗାଇଛନ୍।
ହୁଁ।
ତ ଇ ଯେନ୍ ଅର୍କେଷ୍ଟ୍ରା ଯେନ୍ କରୁଥିଲେ ଆପଣ, ସେ ବାଟେ ସବୁ କାର୍ଯ୍ୟକ୍ରମ କରନ୍, ଘରକେ ବି ଆସବାର ମୌକା ନାଇଁ ମିଲୁଥାଇ?
ଆମର ଇଏ ପଦ୍ମିନୀ ଦୋରା, ସେ ଭଉଣୀ ବି ଗାଇଛନ୍।
ସାଙ୍ଗେ ଗାଇଛନ୍।
ହଁ।
ଯେନ୍ ଅର୍କେଷ୍ଟ୍ରା ଆପଣ ଧୀରେ ଧୀରେ ବନ୍ଦ କରିଦେଲେ, ଅର୍କେଷ୍ଟ୍ରା ଯାଉଛନ୍, କାର୍ଯ୍ୟକ୍ରମ କରୁଛନ୍, କିନ୍ତୁ ଆପଣ ଟିମ୍ଟା ବନ୍ଦ କରିଦେଲେ, କାରଣ ଥିଲା?
ଇ ଆମର୍ ଆମେ 28 ବର୍ଷ ଟିମ୍ କଲି। ବାକି ଇ ଆମର୍ କୋରୋନା ଟାଇମ୍ରେ ମୁଇଁ ବନ୍ଦ କଲି। ମାନେ ବନ୍ଦ କଲି ବେଲେ କାଣା କି ଆଗର୍ କଳାକାର ସବୁବେଲେ ତ ସେ କଳାକାର ରଖି ନାଇଁ ପାରୁ ଆମେ।
ହୁଁ
ଯେନ୍ତା ଆମର୍ ନିବାସ ଭାଇ ରିଦିମ୍ ଗାଏସନ୍, ନିବାସ ଭାଇ ମୋର୍ ସାଙ୍ଗେ 18 ବର୍ଷ ରହିଲେ। କିନ୍ତୁ ଗୁଟେ କଳାକାରକେ ଆମେ ସବୁଦିନ ତ ରଖି ନାଇଁ ପାରୁ ସାଙ୍ଗେ। ଆଉ ଝିଅମାନେ ପ୍ରାୟ ଚେଞ୍ଜ ହଉଥିସନ୍।
ହୁଁ
ଆଉ ପଶ୍ଚିମ ଓଡ଼ିଶାର ମାନେ ସତ୍ କଥା ବହୁତ ଏକ ସେ ଏକ ଟ୍ୟାଲେଣ୍ଟେଡ଼ ଅଛନ୍ ଲୋକ୍, କିନ୍ତୁ ଏଭେ ଯେନ୍ କଳାକାରମାନେ ଯେତ୍କିଟେ ବାହାରୁଛନ୍,
ହୁଁ
ମୁଇଁ ଫିଲ୍ କଲି ଯେ ଦେଖନ୍ତୁ, ଏଇଟା ତ ମୁହଁ ଜବାନର ଭ୍ୟାଲୁ ଏ। ମୁଇଁ ରାୟପୁର ପ୍ରୋଗ୍ରାମ୍ ଯାଏ, ମୁଇଁ ଆଉ କେନ୍ କେନ୍ ଆଡ଼େ ପ୍ରୋଗ୍ରାମ୍ ଯାଏ, କୋରାପୁଟ ଯିମି, ଆଉ କେନ୍ ଦୁରିଆ ଦୁରିଆ ଯିମି, ଆଡ଼ଭାନ୍ସ କେତେ ପଠାମୁ? କିଛି ନାଇଁ ଆଜ୍ଞା, ଟଙ୍କାଟେ ବି ବହୁତ ହେ, 101 ଟଙ୍କା ବି ବହୁତ ହେ। ପଇସା ସବୁ ନିଜେ ଖର୍ଚ୍ଚା କରି ମୁଇଁ ଯାଏ। କିନ୍ତୁ ଏଭେ କଳାକାରମାନେ କାଣା କି ସେମାନେ ବଜେଇ ଜାନୁନ୍, ଡ୍ୟାନ୍ସ କରି ଜାନୁନ୍, ଗାଇ ଜାନୁନ୍ କି ନାଇଁ ଜାନୁନ୍, ତାଙ୍କର ପହଲା ହଉଛେ କେତେ ପଇସା ଦେବେ।
ହୁଁ।
ସାମ୍ନାରେ ନାଇଁ କହିପାରିଲେ ବି ପଛାଡ଼େ କଥା ହଉତେ, ସେ ସବୁ ଜିନିଷ ଟିକେ ଏ ଲୋକ ଟିକେ ଭଲ୍ ନାଇଁ ଲାଗେ ଟିକେ। ଆଉ ମୁଇଁ ଏତ୍କି ବି ସମସ୍ତଙ୍କୁ କହେ, ମୁଇଁ ଜବ୍ ତକ୍ ନିଜକେ ଲାଗୁଥିବା, ଫିଲ୍ ଲାଗୁଥିବା ଯେ ନାଇଁ ମୁଇଁ ବହୁତ ଷ୍ଟ୍ରଙ୍ଗ ଅଛେ, ମୁଇଁ ଷ୍ଟ୍ରଙ୍ଗଲି କର୍ମି। ଆଉ ମୁଇଁ ରଙ୍ଗି ରଙ୍ଗି ନାଇଁ କରେ। ଫିଲ୍ କଲେ ନାଇଁ, ଏଇଟା ହିଁ ଗୋଟେ ଟାଇମ୍ ଏ, ଇ ଟାଇମ୍ରେ ଏ ଗ୍ରୁପ୍ଟା ବନ୍ଦ କଲେ ଠିକ୍ ହେବା।
କରୋନାର ପରିସ୍ଥିତି ହେଲା, ସେଟା ବି ଗୋଟେ ବାଧ୍ୟ କଲା ସେ କରବାର୍ ଲାଗି।
ହଁ,
କିନ୍ତୁ ଅର୍କେଷ୍ଟ୍ରା ଏବେ ବି ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ଏବେ କେନ୍ତା କରୁଛନ୍?
ଚାଲିଛି। ଏବେ ଅଲଗା ଗ୍ରୁପ୍ ମାନେ ଆମକୁ ଡାକୁଛନ୍, ମୁଇଁ ଯାଉଛେଁ, ଶୀତଲ ମ୍ୟାଡ଼ାମ୍ ଯାଉଛନ୍, ଆଉ ପ୍ରକାଶ କୁମ୍ଭାର ଆମର୍ ସାଙ୍ଗେ ଯେନ୍ ଲାଲ ଲାଲ ଲିପଷ୍ଟିକ୍ ଏବେ ଯେନ୍ ହିଟ୍, ସୁପର ଡୁପର ହିଟ୍ ଚାଲିଛେ, ସୁରୁନାନୀ ଲାଇବନ ସବୁ ଗାଇଛନ୍, ସେ ଆମର୍ ସାଙ୍ଗେ ଆମେ ତିନି ଜଣ ଯାଉଛୁଁ ପ୍ରାୟ।
ହୁଁ।